ଆନ୍ଧ୍ରପ୍ରଦେଶ କାଟ୍ରାଗଡ଼ରେ ଚାରିଟି ହାତୀଙ୍କ ମୃତଦେହ ଉଦ୍ଧାର। ଓଡ଼ିଶାର 6 ଟିକିଆ ହାତୀପଲ କିଛି ମାସ ତଳେ ହୋଇଥିଲେ ଆନ୍ଧ୍ରମୁହାଁ। ବିଦ୍ୟୁତ ଆଘାତରୁ ମୃତ୍ୟୁ ସନ୍ଦେହ। ଗୁଣପୁର ଓ ପଦୁପୁର ନୂଆଗଡ଼ ଅଞ୍ଚଳରୁ ଚାଲିଯାଇଥିଲେ ହାତୀପଲ। ଦୁଇଟି ହାତୀ ଜଙ୍ଗଲରେ ଘୁରି ବୁଲୁଥିବା ସୂଚନା। ଆନ୍ଧ୍ର ବନ କର୍ମଚାରୀଙ୍କ ଅବହେଳା ଅଭିଯୋଗ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଆସନ୍ତା 14ରେ ବାଂଲାଦେଶର କକ୍ସବଜାର ଏବଂ ମିଆଁମାରର କାଇଫାଇ ଅଞ୍ଚଳରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ବେଗ ହୋଇପାରେ 150 କିଲୋମିଟରରୁ ଅଧିକ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ରହିବ ଆକାଶ। ଆଜି ଓ କାଲି ତାତିରୁ ମିଳିପାରେ ତ୍ରାହି। 15ରୁ ଅସହ୍ୟ ହେବ ତାତି। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ସକାଳ 10ଟାରେ ଦଶମ, ପରେ ଆସିବ ଦ୍ୱାଦଶ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦଶମରେ 21 ଲକ୍ଷରୁ ଅଧିକ, ଦ୍ୱାଦଶରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଦିଲ୍ଲୀରେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିପାରନ୍ତି ନବୀନ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଚାରି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ପୁରୀ ଏୟାରପୋର୍ଟ ଓ ଜାତୀୟ ରାଜପଥ ସମସ୍ୟା। ସହଯୋଗ ପାଇଁ ପିଏମ୍ଙ୍କ ପ୍ରତିଶ୍ରୁତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ହଟିଲେ ସେବା ବିଭାଗ ସଚିବ ଆଶିଷ ମୋରେ। ନୂଆ ଦାୟିତ୍ୱରେ ଦିଲ୍ଲୀ ଜଳ ବୋର୍ଡର ପୂର୍ବତନ ସିଇଓ ଏ.କେ. ସିଂ। ଆଗକୁ ଅଧିକ ବ୍ୟୁରୋକ୍ରାଟଙ୍କୁ ବଦଳି କରାଯିବା ନେଇ ସୂଚନା। ଗତକାଲି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଦିଆଯାଇଥିବା ବିଶେଷ ଅଧିକାର ହଟାଇଥିଲେ ସୁପ୍ରିମକୋର୍ଟ। ଟ୍ୱିଟରର ସିଇଓ ପଦରୁ ବିଦାୟ ନେବେ ଏଲନ୍ ମସ୍କ। 6 ସପ୍ତାହ ମଧ୍ୟରେ ଯୋଗ ଦେଇପାରନ୍ତି ନୂଆ ସିଇଓ। ଚର୍ଚ୍ଚାରେ NBC Universal chief executive Linda Yaccarino. ଗତବର୍ଷ ଅକ୍ଟୋବରରେ $44 ବିଲିୟନ ମୂଲ୍ୟରେ ଟ୍ୱିଟରକୁ କ୍ରୟ କରିଥିଲେ ମସ୍କ। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗତକାଲି ଇମ୍ରାନଙ୍କୁ ମିଳିଥିଲା ସୁପ୍ରିମ ଆଶ୍ୱସ୍ତି। ଇମ୍ରାନଙ୍କୁ ଭେଟିଲେ ରାଷ୍ଟ୍ରପତି ଆରିଫ ଆଲଭି। ପିଟିଆଇ ନେତା ଶିରିନ ମଜାରି ଗିରଫ। ବିଭିନ୍ନ ସହରରେ ସେନାର ଫ୍ଲାଗ ମାର୍ଚ୍ଚ। ଗିରଫଦାରୀକୁ ବିରୋଧ କରି ଆନ୍ଦୋଳନ ଜାରି। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ରାୟ ଫଳାଫଳ ଉପରେ ରାଜ୍ୟବାସୀଙ୍କ ନଜର। ସକାଳ 8ଟାରୁ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ, 8:30ରୁ ଇଭିଏମ୍ କାଉଣ୍ଟିଂ। ଫଳାଫଳ ନେଇ ନେତା ଓ ସମୀକ୍ଷକଙ୍କ ଅଙ୍କକଷା। ଜିତିବା ନେଇ ସବୁ ରାଜନୈତିକ ଦଳର ଦମ୍ଭୋକ୍ତି।